ସୁନ୍ଦରଗଡ଼କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କହିଲେ, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେବ ସୁନ୍ଦରଗଡ଼ ଜିଲ୍ଲା। ଗଠନ ହୋଇଛି ଟାସ୍କ ଫୋର୍ସ, ଦାୟିତ୍ୱରେ ଅଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଖୁବ୍ ଶୀଘ୍ର ହେବ ନିଷ୍ପତ୍ତି। ଓଡ଼ିଶା ପର୍ବ ଉଦଯାପନୀ ଉତ୍ସବରେ ସାମିଲ ହେଲେ ମୋଦି। ରାଜ୍ୟର ପର୍ବପର୍ବାଣୀ, ସାହିତ୍ୟ, ସଂସ୍କୃତିର କଲେ ପ୍ରଶଂସା। ଭାରତ ସ୍ୱାଧୀନତା ପାଇଁ ପାଇକଙ୍କ ଅବଦାନକୁ ମନେ ପକାଇ କହିଲେ, ଋଣ ଶୁଝିପାରିବନି ଦେଶ। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଗଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ମଞ୍ଚ ଉପରୁ ପୂର୍ବ ସରକାରକୁ ମୋହନଙ୍କ ଟାର୍ଗେଟ। ମିଶନ ଶକ୍ତି ଓ ଚାଷୀଙ୍କୁ ବୋନସ ପ୍ରସଙ୍ଗ ଉଠାଇ ବର୍ଷିଲେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଜିତିବା ପରେ ଉତ୍ସାହିତ ବିଜେଡି। ଆଞ୍ଚଳିକ ଦଳଙ୍କ ଦବଦବା ଦେଖି 2029ରେ ଫେରିବା ନେଇ ନେତା ପୁଣି ଦମ୍ଭ ଦେଖାଇଲେ। ପାଲଟା ପ୍ରଶ୍ନ କରି କଟାକ୍ଷ କଲେ ବରିଷ୍ଠ ନେତା ଅମର ଶତପଥୀ। ଅଶାନ୍ତ ଯାଜପୁର, ଜଗିଛନ୍ତି ଫୋର୍ସ, ଫେରାର ଶତାଧିକ ଅଭିଯୁକ୍ତ। ବାନ୍ଧିବାକୁ ସ୍ୱତନ୍ତ୍ର ଟିମ୍ କରି ଖୋଜୁଛି ପୋଲିସ। ଏପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଭଡ଼ାରେ ଲାଗିଛି ସରକାରୀ କ୍ୱାର୍ଟର୍ସ, ଜବରଦଖଲ କରି ଦୋକାନୀଙ୍କୁ ଦେଇଛନ୍ତି ଦଲାଲ। କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀଙ୍କ ଚେତାବନୀ। ସେପଟେ ନିର୍ବାଚନର 6 ମାସ ପରେ ବି ବିଧାୟକଙ୍କୁ ମିଳୁନି ଘର। ସିଲ୍ ହେଲା ଭୁବନେଶ୍ୱର ଶହୀଦନଗରରେ ଥିବା ଭକ୍ସ ପବ୍ ବାର୍। ନିୟମ ଉଲ୍ଲଂଘନ ଅଭିଯୋଗରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ। ଭୋର 4ଟା ଯାଏଁ ବାର୍ ଖୋଲା ରହୁଥିବା ଅଭିଯୋଗ। 3 ଦିନ ପାଇଁ ସିଲ୍ ହେଲା ବାର୍।